Hello friends, welcome back to the YouTube channel with a new vlog. ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ପୁରା ରେଡ଼ି, ଗୋଟେ ଜାଗା ଯିବୁ ବୁଲିବା ପାଇଁ। ଆମର ଦୁଇ ରାଇଡ଼ର ବି ପୁରା ରେଡ଼ି, ଦୁଇ ଦୁଇ ରାଇଡ଼ର। ବ୍ଲାକ୍ ବାଲା ତ ମୋର, ଆପଣମାନେ ଜାଣିଛନ୍ତି, ଆଉ ରେଡ଼୍ ବାଲା ହେଉଛି ମୋର ସାଙ୍ଗର। ତ ବର୍ତ୍ତମାନ ଆମେ ଯୋଡ଼ାରୁ ବାହାରିଛୁ, ଯାଉଛୁ ଆଜି ଆମେ ଗୁରୁବେଡ଼ା। ଗୁରୁବେଡ଼ା ଗୋଟେ ଅତି ସୁନ୍ଦର ଜାଗା। ତ ଆମେ ଯୋଡ଼ାରୁ ବାମ୍ବାରୀ ରାସ୍ତାରେ ଆସିବା ପରେ, କିଛି ବାଟ ଆସିଲା ପରେ ଏବେ ଲେଫ୍ଟ ସାଇଡ଼୍ ଯାଉଛୁ ଆମର ଗୁରୁବେଡ଼ା ରାସ୍ତାରେ। ଆପଣମାନେ ଯଦି ଆସିବେ କେବେ, ମ୍ୟାପ୍ ଦେଖିକି ଆସିବେ, ନହେଲେ ଜାଣିପାରିବେନି। ବର୍ତ୍ତମାନ ଆମେ ପୁରା ପାହାଡ଼ ଜଙ୍ଗଲ ରାସ୍ତାରେ ଯାଉଛୁ। ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଓ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଯାଇକି ଆମର ଲକ୍ଷ୍ୟସ୍ଥଳରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁରୁବେଡ଼ାରେ। ଗୁରୁବେଡ଼ାର ଭ୍ୟୁ ଦେଖନ୍ତୁ, ଏମିତି କିଛି ଅଛି। ଆମେ ଏଠି ଗାଧେଇବାର ପ୍ଲାନିଂ କରିକି ଆସିଥିଲୁ, ଦେଖିଲା ବେଳକୁ ପାଣି ଏତେ ଗୋଳିଆ, ପୁରା ରେଡ଼୍ ରେଡ଼୍ ପାଣି, ଦେଖିକି ଆଉ ଗାଧେଇବାକୁ ଇଚ୍ଛା ହେଉନି, ମନ ଛାଡ଼ିଗଲା। ଏବେ ଅଫ୍ ରୋଡ଼ିଂ। ଓ ଓ ଓ ଲା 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 ଲା। ତ ଆମେ ତିନି ଜଣ ଆସିଛୁ। ଇଏ ଚନ୍ଦନ, ସେ ଦିବ୍ୟ ସିଂହ, ଆଉ ଇଏ ରହିଛି ଗୁରୁବେଡ଼ା ନଦୀ। ୱାଟରଫଲ୍ ଭାବିକି ଆସିଥିଲୁ, ଦେଖିଲା ବେଳକୁ ଖାଲି ନଦୀଟା। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ଏପଟରୁ ଆମର ନଦୀଟା ଆସିଛି। ତ ଆମର ବୁଲାବୁଲି ସରିଗଲା, ଫଟୋ ଫଟୋ କିଛି ଉଠିଲା, ବଢ଼ିଆ ଲାଗିଲା ଜାଗାଟା। ଖାଲି ପାଣିଟା ଟିକେ ସଫା ଥିଲା, ଆହୁରି ଭଲ ଲାଗିଥାନ୍ତା, ଆମେ ଗାଧେଇଥାନ୍ତୁ ଟିକେ। ଗାଧେଇବା ପାଇଁ ମନ କରିକି ଆସିଥିଲୁ। ଆଉ ଏଇପଟ ଭ୍ୟୁଟା ବହୁତ ମସ୍ତ ଅଛି। ଭିଡ଼ିଓ ସୁଟିଂ ପାଇଁ ମସ୍ତ ଅଛି, ଭିଡ଼ିଓ ଫଟୋ। ମୋ ହେଲମେଟଟା ସେଇଠି ବହୁତ ଟାଇମ୍ ହେଲାଣି ରହିଲାଣି, ପୁରା ଗରମ ହେଇଯିବଣି। ଓହ, ଟାଟା।